3 ମାସ ଧରି ଆୟୋଜିତ ହେଉଥିଲା ସମ୍ମାନ ସମାରୋହ, ଯାହା ଜିଲ୍ଲା ପରିଷଦ ସଭାକକ୍ଷରେ ଅନୁଷ୍ଠିତ ହୋଇଥିଲା। ଏହାର ମୁଖ୍ୟ ଅତିଥି ଭାବରେ ରାୟଗଡ଼ା ବିଧାୟକ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ଆରମ୍ଭରେ ଆକାଂକ୍ଷା ହାଟର ଉଦ୍ଘାଟନ କରାଯାଇଥିଲା, ଯାହା ଗ୍ରାମୀଣ ଦ୍ରବ୍ୟ ଓ ଆଧାରକୁ ପ୍ରସ୍ଫୁଟିତ କରିଛି। ଏହି ହାଟ 7 ଦିନ ଅବଧି ପର୍ଯ୍ୟନ୍ତ ଖୋଲା ରହିବ। ଏହା ସହିତ ସେଲ୍ଫି ପଏଣ୍ଟ ଓ ହୁନର କି ଛାପ ଅଭିଯାନର ଆରମ୍ଭ ମଧ୍ୟ ହୋଇଥିଲା।
ଦେଖନ୍ତୁ, ଆମର ସମ୍ପୂର୍ଣ୍ଣତା ଅଭିଯାନ ଯେଉଁ ପରିପ୍ରେକ୍ଷୀରେ ଏଇଟା ଜିଲ୍ଲା ସ୍ତରୀୟ ପ୍ରୋଗ୍ରାମ ଆମର ଗତକାଲି ଏଠି ଆନୁଷ୍ଠାନିକ ଭାବରେ ଏଠି ଆମର ଉଦ୍ଘାଟିତ ହୋଇଯାଇଛି ଏବଂ ଏହି ପରିପ୍ରେକ୍ଷୀରେ ଆମର ଆକାଂକ୍ଷା ହାଟ ବି ନେଇକି 1ରୁ 7 ପର୍ଯ୍ୟନ୍ତ ନେଇକି ଚାଲିବ। ଏଥିରେ ଆମର ଯେଉଁମାନେ ବେସିକାଲି ଫ୍ରଣ୍ଟଲାଇନ୍ ୱାର୍କର୍ସ ସବୁ, ଯେଉଁମାନେ କି ଇଣ୍ଡିକେଟର୍ସକୁ ନେଇକି ଯେଉଁମାନେ କାମ କରୁଛନ୍ତି ଏବଂ ବହୁତ ଭଲ ବି କାମ କରୁଛନ୍ତି, ଆମେ ସେଥିରେ ସେମାନଙ୍କୁ ଫେଲିସିଟେଟ୍ କରିଛୁ। ଏବଂ ଆପଣମାନଙ୍କ ମାଧ୍ୟମରେ ମୋର ଖାଲି ଅନୁରୋଧ ରହିବ କି ଆମର ଯେଉଁ ମାଆମାନଙ୍କୁ ଉତ୍ସାହିତ କରିବା ପାଇଁ, ଯେଉଁମାନଙ୍କର ଆକାଂକ୍ଷା ହାଟ, ଯେଉଁମାନେ ଅତି ସୁନ୍ଦର ସୁନ୍ଦର ପ୍ରଡ଼କ୍ଟ ସବୁ ଲୋକାଲ୍ ଫର୍ ଭୋକାଲ୍ ଯେଉଁ ସବୁ ଆସିଛି, ସେଥିରେ ନେଇକି ଅନ୍ୟମାନେ, ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଅନ୍ୟମାନେ ଆସନ୍ତୁ ଏବଂ ହାଟରେ ନେଇକି ମନଭରି ଉପଭୋଗ ନିଅନ୍ତୁ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।